ଭାରତୀୟ ଦୂରସଞ୍ଚାର ନିଗମ ବା ବିଏସ୍ଏନ୍ଏଲ୍ ଦ୍ୱାରା 87 ଟଙ୍କାର ଏକ ପ୍ଲାନ୍ ପ୍ରଦାନ କରାଯାଇଛି। ଏହି ପ୍ଲାନ୍ରେ ଜିଓ ଓ ଏୟାରଟେଲ୍ ଅପେକ୍ଷା ଅଧିକ ଲାଭ ଦିଆଯାଉଛି, ଯେଉଁଥିପାଇଁ ଜିଓ ଓ ଏୟାରଟେଲ୍ର ଚିନ୍ତା ବଢ଼ିଛି। ଯେଉଁଠାରେ କୌଣସି ପ୍ରକାରେ ଏୟାରଟେଲ୍ର ବେସିକ୍ ପ୍ଲାନ୍ର ମୂଲ୍ୟ 155 ଟଙ୍କାକୁ ବୃଦ୍ଧି କରାଯାଇଛି, ତେବେ ବିଏସ୍ଏନ୍ଏଲ୍ ମାତ୍ର 87 ଟଙ୍କାରେ ଅଧିକ ସୁବିଧା ପ୍ରଦାନ କରୁଛି। ବିଏସ୍ଏନ୍ଏଲ୍ର ପ୍ଲାନ୍ ତୁଳନାରେ ଜିଓର ଯୋଜନା 199 ଟଙ୍କା ପ୍ଲାନ୍, ଯାହା 32 ଟଙ୍କା ମହଙ୍ଗା। ବିଏସ୍ଏନ୍ଏଲ୍ର 87 ଟଙ୍କାର ପ୍ଲାନ୍ରେ ୟୁଜର୍ସଙ୍କୁ 14 ଦିନର ମୋଟ ବୈଧତା ପ୍ରଦାନ କରାଯାଇଛି। ଏହି ପ୍ଲାନ୍ରେ ପ୍ରତିଦିନ 1 ଜିବି ଡାଟା ଦିଆଯାଏ। ଏହି ଉପାୟରେ ଗ୍ରାହକଙ୍କୁ ସମୁଦାୟ 14 ଜିବି ଡାଟା ଦିଆଯାଏ। ଏହା ସହିତ ଅସୀମିତ କଲିଂ ସୁବିଧା ଦିଆଯାଉଛି। ଏହା ବ୍ୟତୀତ ଖେଳର ସୁବିଧା ଦିଆଯାଏ। ତଥାପି ଏହି ପ୍ଲାନ୍ରେ କୌଣସି ଏସ୍ଏମ୍ଏସ୍ ସୁବିଧା ଉପଲବ୍ଧ ନାହିଁ। ଯଦି ଆପଣ ପ୍ରତିଦିନ ଅଧିକ ଡାଟା ଚାହୁଁଛନ୍ତି, ତେବେ 15 ଦିନର ବୈଧତା ସହିତ ବିଏସ୍ଏନ୍ଏଲ୍ର 97 ଟଙ୍କା ପ୍ଲାନ୍ ଆପଣଙ୍କ ପାଇଁ ସର୍ବୋତ୍ତମ ବୋଲି ପ୍ରମାଣିତ ହେବ। ଏହି ପ୍ଲାନ୍ରେ କୌଣସି ଏସ୍ଏମ୍ଏସ୍ ସୁବିଧା ଦିଆଯିବ ନାହିଁ। ଏହି ପ୍ଲାନ୍ରେ ଦୈନିକ 2 ଜିବି ଡାଟା ସହିତ ମିଳିଥାଏ। ଏହିପରି ଏହି ପ୍ଲାନ୍ରେ ସମୁଦାୟ 30 ଜିବି ଡାଟା ଉପଲବ୍ଧ ରହିଛି। ଏହା ସହିତ ଅନ୍ୟାନ୍ୟ ଅନେକ ପ୍ରକାର ସୁବିଧା ପ୍ରଦାନ କରାଯାଏ। ଏହି ପ୍ଲାନ୍ରେ ମେସେଜିଂ ସୁବିଧା ଉପଲବ୍ଧ ନାହିଁ। ଯଦି ଆପଣ କେବଳ ଭଏସ୍ କଲିଂ ଚାହୁଁଛନ୍ତି, ତେବେ ବିଏସ୍ଏନ୍ଏଲ୍ର 99 ଟଙ୍କା ପ୍ଲାନ୍ ଆପଣଙ୍କ ପାଇଁ ସର୍ବୋତ୍ତମ ହେବ। ଏହି ପ୍ଲାନ୍ର ସମୁଦାୟ 18 ଦିନର ବୈଧତା ଉପଲବ୍ଧ ହେବ, କିନ୍ତୁ ଆପଣ ଏହି ପ୍ଲାନ୍ରେ କୌଣସି ଡାଟା କିମ୍ବା ମେସେଜିଂ ସୁବିଧା ପାଇବେ ନାହିଁ। ଏହି ପ୍ଲାନ୍ରେ 119 ଟଙ୍କାରେ ଦୈନିକ 1.5 ଜିବି ଡାଟା 14 ଦିନ ପାଇଁ ଦିଆଯାଉଛି। ଏହି ଉପାୟରେ ସମୁଦାୟ 21 ଜିବି ଡାଟା ଉପଲବ୍ଧ ଅଛି। ଏହା ସହିତ ଅସୀମିତ କଲିଂ ଓ 300 ଏସ୍ଏମ୍ଏସ୍ର ସୁବିଧା ପ୍ରଦାନ କରାଯାଇଛି।